ଆତଙ୍କବାଦୀଙ୍କୁ ନିଜ ଜମିରେ ପାଳିପୋଷି କିଭଳି ଭାରତ ବିରୋଧରେ ବ୍ୟବହାର କରୁଛି ପାକିସ୍ତାନ? ଭାରତର ଅପରେସନ ସିନ୍ଦୁର ଉଦ୍ଦେଶ୍ୟ କଣ ଏବଂ ଅପରେସନ ସିନ୍ଦୁର ପରେ ଭାରତ ବିରୁଦ୍ଧରେ କିଭଳି ମିଛ ପ୍ରଚାର କରୁଛି ପାକିସ୍ତାନ, ଏ ସମ୍ପର୍କରେ ବିଶ୍ୱ ସମୁଦାୟକୁ ଅବଗତ କରିବାକୁ ବିଭିନ୍ନ ଦେଶ ଗସ୍ତ କରୁଛନ୍ତି ସର୍ବଦଳୀୟ ଟିମ୍। ଏହି ସାତଟି ପ୍ରତିନିଧି ଦଳ ମଧ୍ୟରୁ ଗୋଟିଏ ଦଳରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ନେତୃତ୍ୱ ରହିଛି, ଯାହାଙ୍କ ନେତୃତ୍ୱରେ ସାଉଦି ଆରବ, କୁଏତ, ବାହାରିନ୍ ଏବଂ ଆଲଜେରିଆ ଗସ୍ତ କରିବ ଟିମ୍। ଏହି ଗସ୍ତ ସମ୍ପର୍କରେ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗୋଟିଏ ପ୍ରତିନିଧି ଦଳର ମୁଖ୍ୟ ସାଂସଦ ବୈଜୟନ୍ତ ପଣ୍ଡା।
ମୁଁ ଯୋଉ ଗ୍ରୁପଟି ନେଇକି ଯାଉଛି, ସେଥିରେ ବହୁତ ସିନିୟର ଲିଡର ଅଛନ୍ତି। ସେଥିରେ ଗୁଲାମ ନବୀ ଆଜାଦ ଜି ଅଛନ୍ତି, ସେଥିରେ ଅସାଦୁଦ୍ଦିନ ଓୱେସୀ ଅଛନ୍ତି, ସେଥିରେ ନିଶିକାନ୍ତ ଦୁବେ ଅଛନ୍ତି, ସେଥିରେ ରେଖା ଶର୍ମା ଅଛନ୍ତି, ପୂର୍ବତନ ଆମର ଫରେନ୍ ସେକ୍ରେଟାରୀ ହର୍ଷ ଶ୍ରିଙ୍ଘଲା ଅଛନ୍ତି। ଆମେ ମିଡଲ ଇଷ୍ଟକୁ ଯାଉଛୁ ସାଉଦି ଆରେବିଆ, ବାହରେନ୍, କୁୱେଟ୍ ଏବଂ ଆଲଜେରିଆ ସହିତ ସମ୍ପର୍କ କରିବା ପାଇଁ। ଆମର କାର୍ଯ୍ୟ ହେଉଛି ଅନ୍ୟ ଦେଶମାନଙ୍କୁ ଯାଇକି ତାଙ୍କୁ ଅବଗତ କରିବା ପାଇଁ ଯେ ପାକିସ୍ତାନରେ ଯୋଉ ଆତଙ୍କବାଦୀମାନେ ବୁଲୁଛନ୍ତି ଖୋଲମ ଖୋଲା, ତାଙ୍କ ଉପରେ ୟୁନାଇଟେଡ୍ ନେସନ୍ସର ସାଙ୍କସନ ଅଛି, ତାଙ୍କୁ ଆରେଷ୍ଟ କରିବା ଉଚିତ। ଏ ପ୍ରେସରଟା ଜାରି ରଖିବା ପାଇଁ ଆଉ ଆମେ ଯୋଉ ବିଭିନ୍ନ ପ୍ରକାରର ପାଣି ଉପରେ କଟକଣା ରଖିଛୁ, ଆମେ ଟ୍ରେଡ୍, ଶିପିଂ ରୁଟ୍ ଉପରେ, ଭିସା ଉପରେ ସବୁ କଟକଣା ରଖିଛୁ। ଏହା ପାଇଁ ସମର୍ଥନ ଲୋକଙ୍କ, ଅନ୍ୟ ଦେଶମାନଙ୍କର ସହଯୋଗ ମଧ୍ୟ ଆମେ ମାଗୁଛୁ। ମୁଁ ଭାବୁଛି ଏତେ ସିନିୟର ଲିଡର ଆଉ ଖାସ କରିକି ଯୋଉ ଏକତା ଦେଖାଯାଇଛି ଆମ ଦେଶରେ, ଏଇ ଗ୍ରୁପ ମାନଙ୍କରେ ମଧ୍ୟ ତାର ନିଶ୍ଚୟ ଗୋଟେ ବହୁତ ଭଲ ପ୍ରଭାବ ପଡ଼ିବ।